हमारा नाम है विद्युत।
विद्युत दास। घर कहाँ पर है आपका?
घर बांकुड़ा।
बांकुड़ा। कितना दिन से काम कर रहा है इधर?
इधर हम 20 दिन हो गया।
20 दिन हो गया।
तो मशीन भी 20 दिन आया है?
तो इसका ज़्यादा।
कितना दिन हो गया मशीन?
एक
सब पंप एक महीना हो गया। एक महीना से पानी बाली काट रहे हैं इधर।
मतलब इधर बहुत गड्ढा था ना।
हाँ, इसीलिए स्वम्प पंप लगा दिया। मशीन का थ्रू से बाली इधर आकर ठुलक ठुलक कर रहे हैं ना। ठीक।
ये हर दिन में कितने रुपए लेता है ये जो सब पंप?
तो पता नहीं, मालिक को।
ये कितने दिन से काम किया है ये जो सम्प पंप?
हाँ।
कितना दिन हो गया काम चल रहा है इधर?
इधर चल रहा है एक महीने।
कितना हो गया?
एक महीने।
एक महीना हो गया।
यही ये बाली यही लगता है ना और कहीं जाता है?
मशीन से।
यही लगता है।
और कहीं जाता नहीं।
ଠିକାଦାରଙ୍କ ସ୍ୱାର୍ଥ ଆଗରେ ହାତ ଟେକି ଦେଇଛି ପ୍ରଶାସନ। ସୁବର୍ଣ୍ଣରେଖା ନଦୀ ଗର୍ଭରୁ ବାଲି ଶୋଷୁଛି ସ୍ୱମ୍ପ ପମ୍ପ। ଜଳେଶ୍ୱର ସହର ଉପକଣ୍ଠସ୍ଥ ଶେଖବାଡ଼ ନିକଟରେ ସୁବର୍ଣ୍ଣରେଖା ନଦୀ ଗର୍ଭସ୍ଥ ଜଳଧାର ମଧ୍ୟରୁ ଗତ 3 ସପ୍ତାହ ହେଲା ଅବିଚାରିତ ଭାବେ ସ୍ୱମ୍ପ ପମ୍ପ ସାହାଯ୍ୟରେ ବାଲି ଉତ୍ତୋଳନ ଚାଲିଛି। ଜଳସେଚନ ବିଭାଗର ଜନୈକ ଠିକାଦାରଙ୍କ ନିର୍ଦ୍ଦେଶରେ ପରିବେଶ ଆଇନ ଉଲ୍ଲଂଘନ କରାଯାଇ ବେଧଡ଼କ ଭାବେ ଏହି ବାଲି ଉତ୍ତୋଳନ କରାଯାଉଥିବା ବେଳେ ପ୍ରଶାସନ ଚୁପ୍ ରହିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ସବୁଠାରୁ ବଡ଼ କଥା, ରାତିଦିନ ଏହି ସ୍ୱମ୍ପ ପମ୍ପ ଚାଲୁଥିବାରୁ ମେସିନ୍ର ବିକଟାଳ ଶବ୍ଦରେ ସ୍ଥାନୀୟ ଅଞ୍ଚଳର ଲୋକେ ଅତିଷ୍ଠ ହୋଇପଡ଼ୁଛନ୍ତି। ବିବରଣୀରୁ ପ୍ରକାଶ ଯେ ଶେଖବାଡ଼ ନିକଟରେ ଜଳସେଚନ ବିଭାଗ ପକ୍ଷରୁ ପାଇଲଟ ପ୍ରୋଜେକ୍ଟ ଭାବେ ଏକ ଜିଓ ଟ୍ୟୁବ୍ ସ୍ପର କାମ ଚାଲିଛି। ସ୍ପର ନିର୍ମାଣ ପାଇଁ ଆବଶ୍ୟକ ପଡ଼ୁଥିବା ପଥରର ଅଭାବକୁ ମେଣ୍ଟାଇବା ପାଇଁ ଜିଓ ଟ୍ୟୁବ୍ ଦ୍ୱାରା ସ୍ପର ନିର୍ମାଣ କରାଯାଇ ତଟ ସୁରକ୍ଷା କରାଯିବ। ତେବେ ନଦୀ ଭିତରେ ଡ୍ରେଜିଂ କରାଯାଇଛି କହି କାମ ନେଇଥିବା ଠିକାଦାର ପରିବେଶ ଆଇନକୁ ଉଲ୍ଲଂଘନ କରି ସ୍ୱମ୍ପ ପମ୍ପ ସାହାଯ୍ୟରେ ଅନବରତ ବାଲି ଶୋଷୁଛନ୍ତି। ଡ୍ରେଜିଂ କରିବା ପାଇଁ ପରିବେଶ ବିଭାଗର ଅନୁମତି ନେବା ବାଧ୍ୟତାମୂଳକ ଥିଲେ ମଧ୍ୟ ତାହା କରାଯାଇ ନାହିଁ। ସେହିପରି ସୁବର୍ଣ୍ଣରେଖା ନଦୀ ଗର୍ଭରେ ସ୍ୱମ୍ପ ପମ୍ପ ବ୍ୟବହାରକୁ ଏନ୍ଜିଟି ବାରଣ କରିବା ସହ ଏହା ବିରୋଧରେ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଉଭୟ ଓଡ଼ିଶା ଓ ପଶ୍ଚିମବଙ୍ଗ ସରକାରଙ୍କୁ ବହୁତ ପୂର୍ବରୁ ନିର୍ଦ୍ଦେଶ ଦେଇସାରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ଏହି ଜିଓ ଟ୍ୟୁବ୍ ପ୍ରକଳ୍ପ ନିକଟରେ ଏକ ଶ୍ମଶାନ ସହ ତଟ ସୁରକ୍ଷା କାମ ହେଉଥିବା ବେଳେ ଠିକାଦାର ସ୍ୱମ୍ପ ପମ୍ପ ଦ୍ୱାରା ଶୋଷୁଥିବା ବାଲି ଏହି ଶ୍ମଶାନ ଓ ତଟ ସୁରକ୍ଷା ପ୍ରକଳ୍ପରେ ନିର୍ମିତ ହୋଇଥିବା ସିମେଣ୍ଟ ୱାଲ୍ ନିକଟରେ ଫିଲିଂ କରୁଛନ୍ତି। ନଦୀ ମଝିରେ ପୁଣି ଗଭୀର ଜଳ ଧାର ମଧ୍ୟରୁ ସ୍ୱମ୍ପ ପମ୍ପ ବସାଇ ଏପରି ବାଲି ଶୋଷିବା ପରିବେଶ ଆଇନର ଖୋଲାଖୋଲି ବିରୋଧାଚରଣ କରୁଥିଲେ ମଧ୍ୟ ଜଳସମ୍ପଦ ବିଭାଗ, ଖଣି ବିଭାଗ ଓ ସର୍ବୋପରି ବାଲେଶ୍ୱର ଜିଲ୍ଲା ପ୍ରଶାସନ ଚୁପ୍ ରହିବା ନଦୀକୂଳ ଅଞ୍ଚଳବାସୀଙ୍କ ଚିନ୍ତା ବଢ଼ାଇ ଦେଇଛି। ଗତ 3 ସପ୍ତାହରୁ ଉର୍ଦ୍ଧ୍ୱ ସମୟ ଧରି ଦିନରାତି ଏହି ସ୍ୱମ୍ପ ପମ୍ପ ଦ୍ୱାରା ଗଭୀର ଜଳଧାର ମଧ୍ୟରୁ ବାଲି ଉତ୍ତୋଳନ ଯୋଗୁଁ ନଦୀକୂଳ ଖାଇବା ଓ ଅତଡ଼ା ଖସିବା ନିଶ୍ଚିତ ବୋଲି ନଦୀତଟବାସୀ ଆଶଙ୍କା କରିଛନ୍ତି। ଏହି ସ୍ୱମ୍ପ ପମ୍ପ ବ୍ୟବହାରକୁ ବନ୍ଦ କରିବା ଓ ପରିବେଶ ଆଇନ ଉଲ୍ଲଂଘନ କରି ସ୍ୱମ୍ପ ପମ୍ପ ବ୍ୟବହାରକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆନଗଲେ ଏନ୍ଜିଟିର ଦ୍ୱାରସ୍ଥ ହେବେ ବୋଲି ଓଡ଼ିଶା ନଦୀ ସୁରକ୍ଷା ସମିତିର ସମୀର ପାତ୍ର ଚେତାବନୀ ଦେଇଛନ୍ତି। ତେବେ ଏ ସମ୍ପର୍କରେ ଜଳେଶ୍ୱର ସ୍ଥିତ ଜଳସେଚନ ବିଭାଗର ଉପଖଣ୍ଡ ଯନ୍ତ୍ରୀ ପ୍ରିୟବ୍ରତ ସିଂହଙ୍କ ସହ ଯୋଗାଯୋଗ କଲାରୁ ସେ କହିଲେ, ଡ୍ରେଜିଂ ଯୋଗୁଁ ସ୍ୱମ୍ପ ପମ୍ପ ବ୍ୟବହାର କରାଯାଉଛି ବୋଲି ଉତ୍ତୋଳନ ହେଉନି।
ଶ୍ରୀକଣ୍ଠ ମହାନ୍ତି, ଯୁବ ସମାଜସେବୀ, ଜଳେଶ୍ୱର।
ଦେଖନ୍ତୁ, ବର୍ତ୍ତମାନ ସୁବର୍ଣ୍ଣ ନଦୀରେ ଆପଣଙ୍କ ସମ୍ପୂର୍ଣ୍ଣ ବାଲି ଉତ୍ତୋଳନ ହେଉଛି, ଇରିଗେସନ ବିଭାଗର କାର୍ଯ୍ୟ କ'ଣ କହିବେ?
ଦେଖନ୍ତୁ, ଏନ୍ଜିଟିର ନିୟମ ଥିଲାବେଳେ ସୁବର୍ଣ୍ଣରେଖା ନଦୀ ତଟରେ ଯେଉଁ କାର୍ଯ୍ୟକ୍ରମ ଚାଲିଛି ଇରିଗେସନ୍ ଡିପାର୍ଟମେଣ୍ଟ ଦ୍ୱାରା, ସେଟା ସମ୍ପୂର୍ଣ୍ଣ ଭାବରେ ଯେଉଁ ସମ୍ପମ୍ପ ସେମାନେ ଲଗେଇକି ବାଲି ଉତ୍ତୋଳନ କରୁଛନ୍ତି, ଯାହାଦ୍ୱାରା କି ପରିବେଶରେ ଦୂଷିତ ପଦକ୍ଷେପ ପଡ଼ୁଛି, ଲୋକ ଶାନ୍ତିରେ ରହିପାରୁନାହାନ୍ତି। ତେଣୁ ଏଇଟା ତଦନ୍ତ ସାପେକ୍ଷ। ଆମେ ଏନ୍ଜିଟି ନିକଟରେ ନିବେଦନ କରୁଛୁ ତାକୁ ତଦନ୍ତ କରାଯାଉ।
Prabhas Kumar Pradhan, Superintendent Engineer, Baleswar Irrigation Division, Baleswar.
Sir, ଯେଉଁ ହୋଇଛି ଆପଣଙ୍କ ଜଳେଶ୍ୱର ସୁବର୍ଣ୍ଣରେଖା ନଦୀରେ ଯେଉଁ ଆପଣଙ୍କର ଜିଓ ଟ୍ୟାଗ୍ରେ ଇଏ ଜିଓ ବ୍ୟାଗ୍ରେ ଆପଣଙ୍କର ଯେଉଁ କରୁଛନ୍ତି, ସ୍ପୋର କରୁଛନ୍ତି, କ'ଣ ରହିଛି ଏହାର ଉଦ୍ଦେଶ୍ୟ ଏବଂ କେତେ ଲଙ୍ଗିଭିଟି?
ୟାର ସ୍ପେଶିଆଲି ହେଉଛି ଆମର କୂଳ ସୁରକ୍ଷା ପାଇଁ ଇଏ ପ୍ରୟାସ। ବର୍ତ୍ତମାନ ଯେମିତିକା ପଥର ଯେଉଁ ସ୍କାର୍ସିଟି ହେଲାଣି, ଆମକୁ ଗୋଟେ ନୂଆ ଟେକ୍ନୋଲୋଜି ମାଧ୍ୟମରେ ଏଇ ଜିନିଷ କରାଯାଉଛି। ପଥରର ମାନେ ଯେଉଁ ଆମେ ସ୍ପୋର ପଥରଟାକୁ ଲଗେଇ ଯେଉଁ ସ୍ପୋର ୟୁଜ୍ କରୁ, ଆମେ ଆରମାରି ପଥର ପକାଉ କି ଆମର ଜେନେରାଲ ପଥର ପକାଉ, ହାର୍ଡ଼ଲି ସେ ପଥର ଓଜନ 1.5 ଟନ୍, 2 ଟନ୍, 3 ଟନ୍, 4 ଟନ୍ ପର୍ଯ୍ୟନ୍ତ ଏମିତିଆ ପଥର ଗୋଟେ ଗୋଟେ ଓଜନ ଯାଏ। କିନ୍ତୁ ଏଇ ଯେଉଁ ଜିଓ ଟ୍ୟୁବ୍କୁ ଯେଉଁ ଆମେ ସ୍ପୋର ଆକାରରେ ବର୍ତ୍ତମାନ ୟୁଜ୍ କରିବା ପାଇଁ ଯେଉଁ ଟେକ୍ନୋଲୋଜିଟାକୁ ଆମେ ଆପଣେଇଛୁ, ସେଥିରେ ଯଦି ବାଲି ଭର୍ତ୍ତି, ତା'ର ସାଇଜ୍ ହେଉଛି 20 ମିଟରରେ 5 ମିଟର ଡାଇମିଟର।
ଯଦି ସେତିକି ଯଦି ବାଲି ଭର୍ତ୍ତି ହୁଏ, ତାର ଓଜନ ହେଉଛି 700 ଟନ୍ରୁ ପ୍ଲସ୍, ଯେଉଁଟାକି କି ଆମ ଉପରେ ଆମର ତା ଉପରେ ଯଥେଷ୍ଟ କନଫିଡେନ୍ସ ରହୁଛି, ଇଏ କୌଣସି ରକମ ଫେଲିୟର ହେବ ନାହିଁ। ଦ୍ୱିତୀୟ ପାର୍ଟ, ଏଥିରେ ପଥରର କୌଣସି କିଛି ଆବଶ୍ୟକତା ନାହିଁ। କେବଳ ନଦୀରେ ଥିବା ମଝିରେ ଥିବା ଯେଉଁ ବାଲି, କାଦୁଅ ମିଶା ଯାହା ଆଭେଲେବୁଲ୍ ଅଛି ନଦୀ ଭିତରେ, ତାକୁ ଆଣି ତା ଭିତରେ ପୁରେଇବା। ସୋ that କ'ଣ ହେବ ନା, ସିଏ ଗୋଟେ ସ୍ପର ଭଳିଆ କାମ କରିବ। ଏଇଟା ହେଉଛି ଆମର ପ୍ରୟାସ।
ଅଶୋକ କୁମାର ଜେନା, ସମାଜସେବୀ, ଜଳେଶ୍ୱର।
ଦେଖନ୍ତୁ, ଏଇ ଯେ ଜଳେଶ୍ୱର ସୁବର୍ଣ୍ଣରେଖା ନଦୀରେ ସମ୍ପ ଲଗେଇ ବାଲି ଉତ୍ତୋଳନ ହେଉଛି, କ'ଣ କହିବେ?
ହଁ, ସମ୍ପେ ଯେଉଁ ପଡ଼ିଛି ସେ ବେନିୟମ ଭାବରେ ପଡ଼ିଛି ଏବଂ ତାକୁ ତୁରନ୍ତ ବିରୋଧ କରୁଛୁ ଆମେ। ଏବଂ ଯେଉଁଠି ପଡ଼ିଛି, ନଦୀ ଅତି ବନ୍ଧର ପାଖାପାଖିରେ ପଡ଼ିଛି ଏବଂ ପାଦ ତଳୁ ଯେଭଳିଆ ମାଟି ତଳେ ଯେଉଁ ଅବସ୍ଥା ଘଟିଛି ଘଟିବ, ସେଇଭଳିଆ ମଧ୍ୟ ଯେ ବନ୍ଧ ତଳରୁ ମଧ୍ୟ ଯଦି ତଡ଼ାଯିବ, ବାଲି ତଡ଼ାଯିବ, ତାହେଲେ ସେ ବନ୍ଧ ଅବସ୍ଥା ରହିବନି ଏବଂ ଜଳେଶ୍ୱରବାସୀଙ୍କ ପ୍ରତି ବିପର୍ଯ୍ୟୟ ସୃଷ୍ଟି କରିଛି। ଯଥାଶୀଘ୍ର ସରକାର ପଦକ୍ଷେପ ନିଅନ୍ତୁ ଏବଂ ସମ୍ପକୁ ବାଲି ଉତ୍ତୋଳନ ଦୃଢ଼ ବିରୋଧ କରୁଛୁ। ଏନ୍ଜିଟିରେ ମଧ୍ୟ ଗାଇଡ଼ଲାଇନ୍ ଅଛି, ସବୁ ସମ୍ଭବ ଦ୍ୱାରା ବାଲି ଉତ୍ତୋଳନ ହୋଇପାରିବ ନାହିଁ। ତେଣୁ ସରକାର ଯଥାଶୀଘ୍ର ଆକ୍ସନ୍ ନେଇ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ସରକାର ସେଠି କରିଛନ୍ତି ଏକ ନୂଆ ଜିଓ ଟ୍ୟୁବ୍ ମାଧ୍ୟମରେ ଏକ ସ୍ପୋର ନିର୍ମାଣ କରୁଛନ୍ତି, ଯାହା ସରକାରୀ ଭାବରେ ସେଠି କୁହାଯାଉଛି ଯେ ସପମ୍ପରେ ବାଲି ଆଣିକି ସେମାନେ ସେଟାକୁ ଭର୍ତ୍ତି କରୁଛନ୍ତି ଏବଂ ତାର ସିଷ୍ଟମ୍ ମଧ୍ୟ ଅଛି ସରକାରଙ୍କର ଯେ ବାଲି ପଥର ମିଳୁନଥିବାରୁ ସେମାନେ ଏଭଳି ପ୍ରକାର ଗୋଟେ ନୂଆ ଟେକ୍ନୋଲୋଜିକୁ ଆପଣେଇଛନ୍ତି।
ନା, ଆମେ ଏ କାମକୁ ବିରୋଧ କରୁନା, କାମ ହେବା ଦରକାର ମଧ୍ୟ। ଏବଂ ବାଲି ଉତ୍ତୋଳନ ଯେଉଁ ପ୍ରୋସିଜର ଯେଉଁ ହେବା କଥା, ଯିଏ ବାଲି ସେଇ ଅନୁସାରେ କରାଯାଉ। ଏବଂ ସମ୍ଭବ ସେ ନଦୀ ଗର୍ଭ କାହିଁ ନିକଟ ବନ୍ଧରୁ କାହିଁ କରାଯିବ? ଯଦି ବାଲି ଦରକାର ଅଛି, ତାହେଲେ ନିଲାମ କରିକି ପ୍ରୋସିଜର କରାଯାଉ। ଏନ୍ଜିଟି ନିୟମଟା ସମସ୍ତ ସମାନ ଆଜ୍ଞା। ତେଣୁ ସରକାର କାହିଁକି ଏଥିରେ ବ୍ୟତିକ୍ରମ କରାଯାଉଛି?
ସମୀର ପାତ୍ର, ନଦୀ ସୁରକ୍ଷା ସମିତି ଆବାହକ, ଓଡ଼ିଶା।
ସୁବର୍ଣ୍ଣରେଖା ନଦୀରେ ସମ୍ପର୍କ ନେଇକି ଜିଓ ଟେକ୍ରେ କାମଟା ହେଉଛି ବୋଲି ଯେ ଅଫିସର କହୁଛନ୍ତି, ମାନେ କ'ଣ କହିବେ?
ନାଇଁ, ଏଠିକାର ଯେଉଁ ସୁପରିଟେଣ୍ଡ ଇଞ୍ଜିନିୟର ଅଛନ୍ତି ପ୍ରଭାସ କୁମାର ପ୍ରଧାନ, ସେ ଦିନ ଦ୍ୱିପହରରେ ସମସ୍ତ ଜନସାଧାରଣଙ୍କ ସାମରେ ଡାଇରେକ୍ଟ ମିଛ କଥା କହୁଛନ୍ତି। ମିଥ୍ୟା କଥା କହି ଅର୍ଥ ଲୁଟ୍ କରିବାର ଯେଉଁ ଯୋଜନା କରିଛନ୍ତି, ତାର ଏକମାତ୍ର ଉଦାହରଣ ହେଉଛି ପରିବେଶ ଆଇନ ହେଉଛି ଉଲ୍ଲଙ୍ଘନ। ନଦୀ ହେଉଛି ଆମର ମା। ନଦୀରେ ବାଲି ଉତ୍ତୋଳନ ପାଇଁ ମାଇନ୍ସ, ରେଭିନ୍ୟୁ ଏବଂ ଇରିଗେସନ୍, ତା ସହିତ ପରିବେଶ ଯେଉଁ ଏନ୍ଜିଟି ଅଛି ତାର ଗାଇଡ଼ଲାଇନ୍ ଅଛି। ଏବଂ ଯେଉଁ ସ୍ୱାମ୍ପ ପମ୍ପ ବ୍ୟବହାର କରାଯାଉଛି ନଦୀରେ, ସିଧାସଳଖ ସ୍ୱାମ୍ପ ପମ୍ପ ବ୍ୟବହାର କରିବା ପାଇଁ ଏନ୍ଜିଟିର ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ଥିଲାବେଳେ ପ୍ରଭାସ କୁମାର ପ୍ରଧାନ ସାଧାରଣ ଲୋକଙ୍କୁ ଭକୁଆ ବନାଉଛନ୍ତି। ଆଉ ଏଇ ଭକୁଆ ବନେଇକି ଯେଭଳି ଭାବରେ ଇରିଗେସନ୍ ବିଭାଗରେ ବ୍ୟାପକ ଦୁର୍ନୀତି ହୁଏ, ସେ ଦୁର୍ନୀତିର ସେ ହେଉଛନ୍ତି ମସୁଧା ସାଜିଛନ୍ତି। ଆଉ ସାଧାରଣ ଲୋକ ଏହା ବୁଝିଯିବା ଦରକାର। ଆଉ ଆଗାମୀ ଦିନରେ ଯଦି ଏଇ ସ୍ୱାମ୍ପ ପମ୍ପ ବ୍ୟବହାର ବନ୍ଦ ନ କରାଯାଏ, ମୁଁ ଏନ୍ଜିଟିର ଦ୍ୱାରସ୍ଥ ହେବି ରାଜ୍ୟ ସରକାରଙ୍କର ଏଇ ବିଭାଗ ବିରୁଦ୍ଧରେ।
ଜଳେଶ୍ୱର ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।